ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ ପରଠାରୁ ରାଜ୍ୟରେ ମେଣ୍ଟ ସମ୍ପର୍କିତ ଚର୍ଚ୍ଚା ଜୋର ଧରିଛି। ଅବଶ୍ୟ ଚର୍ଚ୍ଚାରେ ରାଜନୈତିକ ଦଳ ଅପେକ୍ଷା ଗଣମାଧ୍ୟମ ଆଗରେ ରହିଛି। ଯଦି ରାଜ୍ୟରେ ମେଣ୍ଟ ହୁଏ, ଲାଭରେ ରହିବେ ଦିଲ୍ଲୀ ସିଂହାସନ ଆଶାୟୀ। ଫିଲ୍ ଗୁଡ୍ ସ୍ଥିତିରେ ଥିବା ଶାସକ ବିଜେଡିର ବିଧାୟକ ସଂଖ୍ୟା ମଧ୍ୟ କମ୍ ହେବ। ବିଜେପିର ବିଧାୟକ ସଂଖ୍ୟା ବଢ଼ିପାରେ। ହେଲେ ମେଣ୍ଟ ଶବ୍ଦକୁ ହଜମ କରିପାରୁନଥିବା ବିଜେପିର ତୃଣମୂଳ କାର୍ଯ୍ୟକର୍ତ୍ତା ସବୁଠାରୁ ଅଧିକ କ୍ଷତି ସହିବେ। କାରଣ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରଠାରୁ ଗତ 15 ବର୍ଷ ଧରି ସରକାରକୁ ସମାଲୋଚନା କରୁଥିବା ଦଳର କାର୍ଯ୍ୟକର୍ତ୍ତାଙ୍କ ମାନସିକତା ମଧ୍ୟ ବଦଳି ଯାଇଛି।
ଏହି ରାତିରେ 10ଟା 15 ମିନିଟ୍ରେ ଗୋଟେ ଫୋନ୍ ଆସିଲା। ସେ ଯିଏ ଫୋନ୍ କଲେ, ସେ ହଠାତ୍ କହିଲେ ଯେ, ଆଜ୍ଞା, ମେଣ୍ଟ କ'ଣ ହେଲା? ମୁଁ ଉତ୍ତର ଦେଲି ଯେ ମେଣ୍ଟ ବର୍ତ୍ତମାନ ସୁଦ୍ଧା କିଛି ହେଇନାହିଁ, ତେଣୁ ବର୍ତ୍ତମାନ ସୁଦ୍ଧା କିଛି ଖବର ମଧ୍ୟ ନାହିଁ। ସେ କହିଲେ, ଦେଖନ୍ତୁ ଆଜ୍ଞା, ଯଦି ମେଣ୍ଟ ହେବ ଆମେ ଏଥରକ ସମସ୍ତେ ବିଜେପିକି ଭୋଟ ଦେବୁ ବୋଲି ଭାବିଛୁ, କିନ୍ତୁ ଯଦି ମେଣ୍ଟ ହେଇଯିବ ଆମେ ତ ବିଜେଡ଼ି ବିଜେପି ସମର୍ଥନରେ ଭୋଟ ଦେଇପାରିବୁନି, ଆମେ କଂଗ୍ରେସକୁ ଦେବୁ। ବିଜେପି କି ସମର୍ଥନ କରି ଆମେ କଂଗ୍ରେସକୁ ବିରୋଧ କରୁଥିବା ମଣିଷ ଯଦି କଂଗ୍ରେସ ସାଙ୍ଗରେ ଭୋଟ ଦେବୁ, ତାହେଲେ ସାରା ରାଜ୍ୟରେ କିଭଳି ପରିସ୍ଥିତି ହେବ ଦେଖନ୍ତୁ। ବିଜେପି ଉପରୁ ଲୋକମାନଙ୍କର ଆସ୍ଥା ତୁଟିଯିବ। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ସେ ଯେ ଗୋଟେ କମ୍ପ୍ୟୁଟର ସେଣ୍ଟରରେ ଜେରକ୍ସ କାମ କରନ୍ତି, ଗୋଟେ ଜେରକ୍ସ କରୁଥିବା ଲୋକ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ବ୍ୟସ୍ତ ଥିବା ମଣିଷ ଦେଶ କଥାକୁ କେମିତି ସେ ଭାବିଛନ୍ତି। ଅର୍ଥାତ୍ ବିଜେପି ଯେଉଁ ମାତ୍ରାରେ ଡେଭଲପମେଣ୍ଟ କରିଛି, ଏ କଥାଟା ସାରା ଦେଶରେ ଖବର ଅଛି। ମୋଦିଙ୍କର 5 ତାରିଖରେ ଗସ୍ତ ସାରା ରାଜ୍ୟକୁ ଦେଖାଇ ଦେଇଥିଲା ଯେ ଓଡ଼ିଶା ଗୋଟେ ପରିବର୍ତ୍ତନକୁ ଯାଉଛି। ଏହି ପରିବର୍ତ୍ତନ ସମୟରେ ଯଦି ବିଜେଡ଼ି ବିଜେପି ଆଲିଏନ୍ସ ହୁଏ, ତାହେଲେ ରାଜ୍ୟର ପରିସ୍ଥିତି ଗୋଟେ ପ୍ରକାର ବଦଳିଯିବ। ବିଜେପି ଯେଉଁ ଭାବୁଛି ଯେ ଭାରତବର୍ଷରୁ କଂଗ୍ରେସ ମୁକ୍ତ କରିବ, କଂଗ୍ରେସ ଏଠି ଓଡ଼ିଶାରେ ଦ୍ୱିତୀୟ ଶକ୍ତି ହେଇକି ଠିଆ ହେବ, ଯିଏ ବିରୋଧୀ ହେବ। ତା ମାନେ ବିଜେପିର ଯେଉଁ ଚିନ୍ତାଧାରା ତାହା କାର୍ଯ୍ୟକାରୀ ହୋଇପାରିବ ନାହିଁ। 147ଟା ଯାକ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଜାଗାରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ଅସନ୍ତୁଷ୍ଟ। ଟିକେଟ୍ କଟିଯିବା ଆଶାରେ କେହି ମୁହଁ ଖୋଲୁନାହାନ୍ତି। ସର୍ବସାଧାରଣ ଲୋକମାନେ ମୁହଁ ଖୋଲିକରି କହୁଥିଲେ ମଧ୍ୟ ତାହା ମୋଦିଜୀଙ୍କ ପାଖରେ କିମ୍ବା କେନ୍ଦ୍ରୀୟ ଟିମ୍ ପାଖରେ ପହଞ୍ଚି ପାରୁନି। ରାଜ୍ୟର ବିଜେପିର ଯେଉଁମାନେ ଆଗଧାଡ଼ିର ବ୍ୟକ୍ତିତ୍ୱ ନେତୃତ୍ୱ ବୃନ୍ଦ, ସେମାନେ କେନ୍ଦ୍ରୀୟ ନେତୃବୃନ୍ଦକୁ ବୁଝେଇ ପାରୁନାହାନ୍ତି ଯେ ବିଜେପି ଓଡ଼ିଶାରେ କେଉଁ ମାତ୍ରାରେ ଅଗ୍ରଗତି କରିଛି। ବିଗତ ଦିନରେ ବିଜେଡ଼ିର ଯେଉଁ ଯେଉଁ କାର୍ଯ୍ୟକ୍ରମରେ ବିଜେପିର ଲୋକମାନେ ବିରୋଧ କରୁଥିଲେ, ରାସ୍ତାରେ ହୋ ହଲ୍ଲା କରୁଥିଲେ, ଏବେ ଯଦି ମେଣ୍ଟ ହୋଇଯାଏ ତାହେଲେ ସେମାନଙ୍କର କାମକୁ ଏମାନେ କ'ଣ ସମର୍ଥନ ଦେବେ ବୋଲି ପୁଣି ସାରା ରାଜ୍ୟରେ ପ୍ରଚାର ହେବ। ତ ବିଜେପିର ଦୋମୁହାଁ ନୀତି ହେବ ବୋଲି ସାରା ରାଜ୍ୟରେ ଗୋଟେ ସର୍ବସାଧାରଣରେ କଥା ହେଉଛି। ଯଦି ଏଇ କଥାକୁ ବନ୍ଦ କରିବାକୁ ଚାହିଁବେ, ତାହେଲେ ବିଜେପି ଯଦି ଏକାକୀ ଲଢ଼ିବ, ତାହେଲେ ସାମାନ୍ୟ କମ୍ପ୍ୟୁଟର ସେଣ୍ଟରରେ କାମ କରୁଥିବା ଜେରକ୍ସରେ ଭଳି ବ୍ୟକ୍ତି ଭଳିଆ ହଜାର ହଜାର ଲକ୍ଷ ଲକ୍ଷ ବ୍ୟକ୍ତି ତାଙ୍କ ନିଜ ମନର ଯେଉଁ ଗଣତନ୍ତ୍ରର ପଦ୍ଧତି ଅଛି ସେଇଥିରେ ତାଙ୍କ ମନ ଖୋଲିକରି ଭୋଟଟେ ଦେଇପାରିବେ, ଯେଉଁ ଭୋଟ ବିଜେପି ଆଡ଼କୁ ଯିବ। ତେଣୁ କେନ୍ଦ୍ରୀୟ ପ୍ରତିନିଧି ଦଳଙ୍କୁ ଆମେ ଅନୁରୋଧ କରୁଛୁ, ଓଡ଼ିଶାର ପଟ ବର୍ତ୍ତମାନ ପରିବର୍ତ୍ତନ ହେବାକୁ ଯାଉଛି। ଯେତେବେଳେ ଗୋଟେ ଡଙ୍ଗା ବୁଡ଼ିବାକୁ ଯାଉଛି, ବିଜେଡ଼ି ସାଙ୍ଗରେ ଆଲିଏନ୍ସ ନ କରିକିରି ଯଦି ଏକା ଲଢ଼ିବେ, ତାହେଲେ ହଜାର ହଜାର କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ନିଜର ମନଖୋଲା ରାଜନୈତିକ ଗଣତନ୍ତ୍ରର ଯେଉଁ ବ୍ୟବସ୍ଥା ତା ଭିତରେ କାର୍ଯ୍ୟକ୍ରମ କରିପାରିବେ।
ଏ ମଧ୍ୟରେ ରାଜ୍ୟ ବିଜେପି ସଭାପତି ମେଣ୍ଟକୁ ନେଇ ଦୁଇଥର ସ୍ପଷ୍ଟ ଏବଂ ନକାରାତ୍ମକ ବୟାନ ଦେଇଥିଲେ ସୁଦ୍ଧା ସମସ୍ତେ ଜାଣନ୍ତି ରାଜ୍ୟ ବିଜେପିର ରିମୋଟ କଣ୍ଟ୍ରୋଲ ଦିଲ୍ଲୀରେ। ସେଠାରୁ ଆଦେଶ ଆସିଲେ ଆଉ କାହାରି ପାଟି ଫିଟିବନି। କିନ୍ତୁ ଏକଥା ସତ ଆଉ ସ୍ପଷ୍ଟ, ବହୁ ଆଶାୟୀ ବିଜେପି ପ୍ରାର୍ଥୀ ଦଳ ଛାଡ଼ି ସ୍ୱାଧୀନ ଭାବରେ ଲଢ଼ିବେ।
ପାଖେଇ ଆସିଲାଣି ନିର୍ବାଚନର ମହଲ। ରାଜନୈତିକ କାର୍ଯ୍ୟକର୍ତ୍ତାମାନେ ହୋଇଛନ୍ତି ଚଳଚଞ୍ଚଳ, ଦେଖିବାକୁ ମିଳୁଛି ଗହଳ ଚହଳ। ତେବେ ଗୋଟେ ସପ୍ତାହ ଧରି ମେଣ୍ଟ ଶବ୍ଦକୁ ନେଇ ଜୋର ଧରିଥିଲା ଚର୍ଚ୍ଚା ଆଲୋଚନା।
ଗତକାଲି ରାଜ୍ୟ ବିଜେପି ସଭାପତି ଖୋଦ୍ ବୟାନ ଦେବା ପରେ ଏନେଇ ପୂର୍ଣ୍ଣଚ୍ଛେଦ ପଡ଼ିନଥିଲେ ମଧ୍ୟ କେତେକ ମିଡ଼ିଆ ଏବେ ବି ସୁଦ୍ଧା ପ୍ରଚାର କରୁଛନ୍ତି ମେଣ୍ଟ ଓ ସିଟ୍ ଭାଗବଣ୍ଟା ନେଇ। ତେବେ ବାସ୍ତବ କଥା ହେଲା, ଯଦି ଓଡ଼ିଶାରେ ନିର୍ବାଚନରେ ବିଜେପି ଓ ବିଜେଡ଼ି ମଧ୍ୟରେ ମେଣ୍ଟ ହୋଇଥାନ୍ତା, 40ଟି ସିଟ୍ ପାଇଥିଲେ ବାକି ସିଟ୍ରେ ଅସନ୍ତୁଷ୍ଟ ହୋଇଥାନ୍ତେ ଭାରତୀୟ ଜନତା ପାର୍ଟିର କର୍ମୀ।